ଗତକାଲି ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଜଣେ ମହିଳା ମାଓବାଦୀ। ତାଙ୍କର ନାଁ ପ୍ରତିଭା ଏଲିଆସ୍ ଓରଫ ରିଙ୍କି ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେ ତାଙ୍କର 2 ମାସର ଶିଶୁ ସହ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କର ଘର ଛତିଶଗଡ଼ ବିଜାପୁର ଜିଲ୍ଲାର ୱାଚୁମ୍ ବୋଲି ଜଣାପଡ଼ିଛି। ଦୀର୍ଘ 8 ବର୍ଷ ଧରି ସେ ଇନ୍ଦ୍ରାବତୀ ଦଳମ ଓ ବାସଧାର ଘୁମୁସୁର ଓ ନାଗାବଳୀ ଡିଭିଜନରେ କାମ କରୁଥିଲେ। ତେବେ ମାଓବାଦୀମାନଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସେ ସଂଗଠନ ଛାଡ଼ିଥିବା କୁହାଯାଇଛି। ଗର୍ଭବତୀ ହେବା ପରେ ତାଙ୍କୁ ଜଙ୍ଗଲରେ ଅଣଦେଖା କରାଯିବା ସହ ନିର୍ଯାତନା ଦିଆଯାଉଥିବା ସେ ପୋଲିସ ନିକଟରେ ପ୍ରକାଶ କରିଛନ୍ତି। ଜଙ୍ଗଲରେ ମହିଳା ମାଓବାଦୀମାନଙ୍କୁ ଠିକ୍ ରୂପେ ଖାଦ୍ୟ ଯୋଗାଇ ଦିଆଯାଉନଥିବା ବେଳେ କେବଳ ସେଣ୍ଟ୍ରିଂ ଡ୍ୟୁଟିରେ ନିୟୋଜିତ କରାଯାଉଥିଲା ବୋଲି ସେ କହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ପ୍ରତିଭା 2013 ମସିହାରେ ଘଟିଥିବା କାଡ୍ରାକା ବଣ୍ଡଲି ଗୁଳି ବିନିମୟ, ଡଙ୍ଗାମାଟି ଗୁଳି ବିନିମୟ, ଜାରପା ନିକଟରେ ଏସ୍ଓଜି ବାହିନୀଙ୍କ ଉପରେ ଆକ୍ରମଣ, କଳାହାଣ୍ଡି ଜିଲ୍ଲା ପହାପଦର ଗ୍ରାମର ରାଜେନ୍ଦ୍ର ସାହୁଙ୍କୁ ହତ୍ୟା, ବାବୁପଦର ଗ୍ରାମର ଭୀମ ଦୋରାଙ୍କୁ ହତ୍ୟା ଘଟଣାରେ ଜଡ଼ିତ ଅଛନ୍ତି ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଆଜି ଆମ ସାମ୍ନାରେ ଆସିକି ଜଣେ ଲେଡି ନକ୍ସଲ ସରେଣ୍ଡର ହେଇଛନ୍ତି। ତାଙ୍କର ନାଁ ଅଛି ପାର୍ବତୀ ଆଲିଆସ୍ ରିଙ୍କି। ସେ ରାଜୁ ଗୋଟେ ଏସିଏମ୍, କୁମସରା ଦଲମରେ ଏସିଏମ୍ର ସ୍ତ୍ରୀ ଥିଲା। और ସେ 2011 ମସିହାରୁ ନକ୍ସଲ ଟିମ୍ରେ ଥିଲା। ସେ ଇନ୍ଦ୍ରାବତୀ और ଗୁମସରା ଦଲମ ବିଜିଏନ୍ ଡିଭିଜନରୁ ସେ ନକ୍ସଲ କାମ କରିଥିଲା। और ଆଜି ଆମ ସାମ୍ନାରେ ଆସିକି ସିଆରପିଏଫ୍ର କମାଣ୍ଡାଣ୍ଟ ବି ଅଛନ୍ତି, ମୁଁ ବି ଅଛି, ଆମ ସାମ୍ନାରେ ଆସିକି ସରେଣ୍ଡର କରିଛନ୍ତି। 2013 ମସିହାରେ କାଡରାକା ବଣ୍ଡଲି ଫାୟାରିଂରେ ଥିଲା और 14 ମାସରେ ଦମନପାଙ୍ଗା ଫାୟାରିଂରେ ଥିଲା, 2016ରେ ଦାଙ୍ଗାମାଟି ଫାୟାରିଂରେ ଥିଲା और 2016 ଏସ୍ଓଜି ଟିମ୍ ଉପରେ ଗୋଟେ ଆଟାକ୍ ହେଇଥିଲା, ସେ ସମ୍ଭବରେ ଥିଲା। ଆଉ ଆମର ଡିଭିଏଫ୍ ଯବାନର ମୃତ୍ୟୁ ଥିଲା, ସେ ସମ୍ଭବରେ ବି ଥିଲା। ତାପରେ ଏବେ ଜୁଲାଇ ମାସ, ଏ ବର୍ଷ ଜୁଲାଇ ମାସ ଦୁଇଟା ଘଟଣା ଥିଲା ସିଭିଲିଆନ କିଲିଂ କାଳାହାଣ୍ଡିରେ, ସେ ଘଟଣାରେ ବି ତାଙ୍କ ଇନଭଲ୍ଭ ଅଛି। ନକ୍ସଲଙ୍କର ଫେକ୍ ଆଇଡ଼ିଓଲୋଜି ଏ ସବୁ 8 ବର୍ଷ ନକ୍ସଲ ଟିମ୍ରେ ଥିବା ପୂର୍ବ ପରେ ଇଏ ଫେକ୍ ଆଇଡ଼ିଓଲୋଜି और ଫିମେଲକୁ ଯେମିତି ସେମାନେ ସବଜୁଗେଟ୍ କରିଛନ୍ତି, ଏ ସବୁ ଦେଖିକି ଆଣ୍ଡ ଫାଇନାଲି ଯେତେବେଳେ ସେ ପ୍ରେଗନେଣ୍ଟ ହେଲା, ପ୍ରେଗନେଣ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ନକ୍ସଲ ଟିମ୍ ତାକୁ ଆବାଣ୍ଡନ ଭଳିଆ କରିଥିଲେ। ଆଉ ତାଙ୍କ ଉପରେ ରିୱାର୍ଡ଼ ଅଛି, ତାଙ୍କ ଉପରେ 1 ଲାଖ ରିୱାର୍ଡ଼ ଅଛି। ସରେଣ୍ଡର ପଲିସିରେ ତାଙ୍କ ପାଇଁ ଜମି ଦିଆହେବ, ସେ ପ୍ରୋସିଡ଼ିଂ ଅଛି।
ତେବେ ରାଜ୍ୟ ସରକାରଙ୍କର ଆତ୍ମସମର୍ପଣ ନୀତି ଅନୁଯାୟୀ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ଏସ୍ପି ସର୍ବଣା ବିବେକ ଏମ୍ କହିଛନ୍ତି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୋଲସରା ବ୍ଲକ ଅନ୍ତର୍ଗତ ଖଣ୍ଡୁରୁ ଗ୍ରାମଠାରେ ମା ଶ୍ୟାମାକାଳୀ ପୂଜା ଉପଲକ୍ଷେ ଓମ୍ ଯୁବ ନାଟ୍ୟକଳା ସଂସଦର ପ୍ରଥମ ଅବଦାନରେ ପାରିବାରିକ ସାମାଜିକ ନାଟକ କହିବା ଆଗରୁ କାହାଣୀ ଶେଷ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଲସରା ବିଧାୟକ ମାନ୍ୟବର ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ପୋଲସରା ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। Bureau report, Asia news. Jajpur ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ଅଞ୍ଚଳରେ ଜନପ୍ରିୟ ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀଙ୍କର କରକମଳରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ତଥା ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ତନ୍ମଧ୍ୟରୁ ଇଚ୍ଛାନଗର ପାଟଣାରେ ନୂତନ ଅଙ୍ଗନବାଡ଼ିର ଶୁଭ ଉଦ୍ଘାଟନ କରିଥିବା ବେଳେ ଏନ୍ଏଚ୍ 16 ଟାଙ୍ଗରଠାରୁ ନଙ୍ଗୁଣି ପଳେଇ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ଓ ଅବିଭକ୍ତ ପ୍ରସିଦ୍ଧ ଅମରାବତୀ ମଠର ରୋଷଘରର ପୁନଃ ଉଦ୍ଧାର ତଥା ଛତିଆ ଅମରାବତୀ ଦୁର୍ଗ ଏକ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ଏହାର ଉନ୍ନତି ପାଇଁ 19,052 ଲକ୍ଷ ବ୍ୟୟବରାଦ କରାଯାଇଥିବା ଶ୍ରୀ ଶତପଥୀ ସୂଚନା ଦେଇଥିଲେ।
ଆମେ ଛତିଆ ଅଞ୍ଚଳ ଯେଉଁମାନେ ଅଛେ, ଇଏ ଛତିଆ ନୁହେଁ, ଯାଜପୁର ଜିଲ୍ଲା, କଟକ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲାରେ ଛତିଆର ଅମରାବତୀ ଦୁର୍ଗ, ଅମରାବତୀ ପାଟଣା ହେଇଛି ମଧ୍ୟ ଅମରାବତୀ ଦୁର୍ଗ ନାଁରେ ନାମିତ ହେଇଛି। ଏବଂ ଏଠି ଆକୁ ଆମେ ରାଜ୍ୟ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଏ ଯେଉଁ ଅମରାବତୀ ଦୁର୍ଗକୁ ତାକୁ ହସ୍ତାନ୍ତରିତ କରାଯାଇଛି। କିଛି କାମ ହେଇଥିଲା ଯେଉଁମାନେ ଭିତରେ ଦୁର୍ଗର ସୁରକ୍ଷା ପାଇଁ, ଆଜି ଗମନାଗମନର ସୁବିଧା ପାଇଁ ଅନେକ ପର୍ଯ୍ୟଟକ ଯେଉଁମାନେ ଆସିପାରିବେ, ଐତିହ୍ୟସ୍ଥଳୀକୁ ଦେଖିବେ, ସେଥିପାଇଁ ଗମନାଗମନର ସୁବିଧା ପାଇଁ ଆପଣମାନଙ୍କର ଦାବି ଥିଲା ଏବଂ ଏ ଦାବି ଅନୁଯାୟୀ ଆମେ ଟୁରିଜିମ୍ ବିଭାଗକୁ ଦେଇଥିଲୁ, ପର୍ଯ୍ୟଟନ ବିଭାଗକୁ ଦେଇଥିଲୁ, ଯେଉଁଥିରେ ପ୍ରାୟ 30 ଲକ୍ଷ ଟଙ୍କା ଅମରାବତୀର ପର୍ଯ୍ୟଟନ ବିଭାଗ ତରଫରୁ ଦିଆଯାଇଛି। ଯେଉଁ ଟେଣ୍ଡର ହେଇଥିଲା 19 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ, 52,000 ଟଙ୍କାର କାର୍ଯ୍ୟକ୍ରମ ହେବ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ଆମର ଏଠି ଅମରାବତୀର ଯେଉଁ କାର୍ଯ୍ୟକ୍ରମ ପାଇଁ କଂକ୍ରିଟ ରାସ୍ତା ହେଇ ସେ ଯେଉଁ ରାସ୍ତାର ସମ୍ପୂର୍ଣ୍ଣ ରୂପେ ସ୍ଥାୟୀ ରାସ୍ତା ନିର୍ମାଣ ହେବ, ଯାହାଫଳରେ ଆସିପାରିବେ ଏବଂ କେବଳ ରାସ୍ତା ହେବନି, ଗୋଟେ ଐତିହ୍ୟ ତୋରଣ ହେବ।
ଯୋଉ ତୋରଣ ରାସ୍ତାରେ ଯାଉଥିବା ଲୋକ, ଜାତୀୟ ରାଜପଥ ଯିବା ଲୋକ ଦେଖିବେ, ଇଏ ହେଉଛି ଅମରାବତୀ ଦୁର୍ଗ, ଇଏ ହେଉଛି ଐତିହାସିକ ପୀଠ, ଇଏ ହେଉଛି ଛତିଆର ବୈଶିଷ୍ଟ୍ୟ, ଏ କଥା ଲୋକ ଜାଣିପାରିବେ। ସେ କାମ ବି ଖୁବ୍ ଶୀଘ୍ର ଆମର ଅର୍ଥ ଦିଆଯାଇଛି।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବାରଙ୍ଗ ବ୍ଲକ ଅନ୍ତର୍ଗତ ମୁଣ୍ଡୁଳିଠାରେ ଥିବା ଜବାହର ନବୋଦୟ ବିଦ୍ୟାଳୟ ସାମ୍ନାରେ ଜଣେ ଛାତ୍ର ଶ୍ରୀମଦ ଦାସ ସ୍କୁଲ ଗେଟ୍ ସାମ୍ନାରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗତ 3 ତାରିଖରୁ ସ୍କୁଲ ଖୋଲିଥିଲେ ମଧ୍ୟ ତାଙ୍କୁ ବିଭିନ୍ନ ଆଳ ଦେଖାଇ ସ୍କୁଲ ମଧ୍ୟକୁ ପ୍ରବେଶ କରାଯାଉନଥିଲା। ଏହାର ପ୍ରତିବାଦ କରି ସେ ଆଜି ତାଙ୍କ ପିତାଙ୍କ ସହ ସ୍କୁଲ ସାମ୍ନାରେ ଧାରଣାରେ ବସିଥିଲେ। ଯେପର୍ଯ୍ୟନ୍ତ ତାଙ୍କୁ ସ୍କୁଲ ମଧ୍ୟକୁ ସସମ୍ମାନେ ନିଆ ନଯାଇଛି, ସେ ଏମିତି ଧାରଣାରେ ବସିଥିବେ ବୋଲି କହିଥିଲେ। ଏହା ଶୁଣି ଆମ ଏସିଆ ପ୍ରତିନିଧି ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିଲେ ଏବଂ ଆପୋଷ ବୁଝାମଣା କଲେ। ବିଶେଷ ସୂତ୍ରରୁ ଜାଣିବାକୁ ମିଳିଥିଲା ଯେ ଏହି ବିଦ୍ୟାଳୟରେ 510 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ତନ୍ମଧ୍ୟରୁ ଏହି ଛାତ୍ର ଏବଂ ଆଉ 2 ଜଣ ଛାତ୍ର ସ୍କୁଲ ମଧ୍ୟକୁ ମୋବାଇଲ ପ୍ରବେଶ ନିଷେଧ ଥିବାବେଳେ ସେ ନେଇକି ଯାଉଥିଲେ ଏବଂ ଏମାନଙ୍କର ବ୍ୟବହାର ମଧ୍ୟ ଖରାପ ରହୁଥିବାର ସ୍କୁଲ କର୍ତ୍ତୃପକ୍ଷ କହିଥିଲେ। ଏହାପରେ ସମାଧାନ କରାଯାଇ ଛାତ୍ର ଜଣକ ଏକ ଅଣ୍ଡରଟେକିଂ ଲେଖିକି ଦେଲେ କି ସେ ଏପରି ଆଉ ବ୍ୟବହାର କରିବେ ନାହିଁ କି ମୋବାଇଲ ରଖିବେ ନାହିଁ।
ଦଶହରା ଛୁଟି ପରେ ଗତ 3 ତାରିଖରେ ଯେତେବେଳେ ସ୍କୁଲ ଖୋଲିଛି, ତାକୁ ଏଣ୍ଟ୍ରି କରିବା ପାଇଁ ବାରଣ କଲେ। ମୋତେ ଫୋନ୍ କରିକି ପ୍ରିନ୍ସିପାଲ୍ କହିଲେ, ଆପଣ 3ରେ ଆସନ୍ତୁନି, 5 ତାରିଖରେ ଆସନ୍ତୁ। ମୁଁ 5 ତାରିଖ ଦିନ ପୁଅକୁ ଯେତେବେଳେ ଧରିକି ଆସିଲି, ସେ କହିଲେ, ନାଇଁ, ଆପଣଙ୍କର ଗୋଟେ ଆଫିଡେଭିଟ୍ ଦେଇନାହାନ୍ତି, ଆଉ ସେଇଟା ଆଫିଡେଭିଟ୍ଟା ଧରିକି ଦିନେ 2 ଦିନ ପରେ ଆସନ୍ତୁ। ଏବଂ ଆଫିଡେଭିଟ୍ ମୁଁ ମଡ଼େଲଟା ମାଗିଥିଲି, ସେ ଯେଉଁ ମଡ଼େଲ ଦେଇଥିଲେ ସେ ମଡ଼େଲ ଅନୁସାରେ ମୁଁ ଆଜି କରିକି ଧରିକି ଆସିଥିଲି, ଆଫିଡେଭିଟ୍ ଧରିକି ଆସିଥିଲି। କିନ୍ତୁ ସେ ପ୍ରିନ୍ସିପାଲ୍ ନଥିଲେ, ଭାଇସ୍ ପ୍ରିନ୍ସିପାଲ୍ ଏବଂ ହାଉସ୍ ମାଷ୍ଟରଙ୍କୁ ଦେଖେଇବାରେ ସେ କହିଲେ, ନାଇଁ, ଏ ଆଫିଡେଭିଟ୍ ନୁହେଁ, ଆଉ ଗୋଟେ ଆଫିଡେଭିଟ୍। ଏଭଳି 4 ଦିନ କାଳ ଶିକ୍ଷାଦାନ ପରେ ମଧ୍ୟ ପୁଅକୁ ଏଣ୍ଟ୍ରି ନ କରିବା ଫଳରେ ଆଜି ମୋ ପୁଅର ଅଧିକାର କ୍ଷୁଣ୍ଣ ହେଇଛି ଏବଂ ସେଥିପାଇଁ ସେ ଆଜି ଧାରଣାରେ ବସିଲା ତା'ର ନ୍ୟାୟ ପାଇବା ପାଇଁ। ଏବଂ ଆମେ ଏ ସଂକ୍ରାନ୍ତରେ ଗୋଡ଼ିସାହି ଫାଣ୍ଡିକି ମଧ୍ୟ ଇନଫର୍ମ କରିଥିଲୁ। ଫାଣ୍ଡି ଅଫିସର ଏବଂ ଉପାଧ୍ୟକ୍ଷା ଏବଂ ହାଉସ୍ ମାଷ୍ଟର, ମୁଁ ଏବଂ ପିଲା, ଏମାନେ ସମସ୍ତେ ବସି ନିଷ୍ପତ୍ତି କଲେ କି ତାକୁ ଏଣ୍ଟ୍ରି କରେଇଲେ। କିଛି ନାହିଁ, କେବଳ ଯେଉଁ ଆଫିଡେଭିଟ୍ଟା ଅଛି, ଆଫିଡେଭିଟ୍ଟା ମୁଁ ତାଙ୍କୁ ଅଣ୍ଡରଟେକିଂ ଦେଇଛି, ରବିବାର ଭିତରେ ମୁଁ ତାଙ୍କୁ ଆଫିଡେଭିଟ୍ କରିକି। ପିଲା ହାତରେ ଥରେ ରହିଯାଇଥିଲା ମୋବାଇଲ, ସେ ଇମିଡ଼ିଏଟ୍ ଅଥରିଟିକି ହ୍ୟାଣ୍ଡ ଓଭର କରିଛି। ଏବଂ ଇଏ 3 ମାସର ଘଟଣା, ତାକୁ ଏବେ ସେ ଇସ୍ୟୁ କରୁଛନ୍ତି, ସେଇଟା ଇସ୍ୟୁ ନୁହେଁ। 3 ମାସ ତଳୁ ସେ ରଖିଛନ୍ତି, ଫୋନ୍ଟାକୁ ସିଜ୍ କରିକି ରଖିଛନ୍ତି।
ଆଜ୍ଞା, ଏତେ ପିଲାଙ୍କୁ ରାଗ ରଖୁନାହାନ୍ତି, ଏ ପିଲା ପାଇଁ ରାଗ କ'ଣ ପାଇଁ ରଖିଲେ?
ରାଗ ରଖିବାର କାରଣ ହେଉଛି, ସେ ପ୍ରିନ୍ସିପାଲଙ୍କ ଆଗରେ ଯାଇକି ରାତି 2ଟା ବେଳେ ଥରେ ହଷ୍ଟେଲର ସମସ୍ତ ଛାତ୍ରମାନେ ଆସିକି ପ୍ରିନ୍ସିପାଲଙ୍କୁ ସେମାନଙ୍କର ଦୁଃଖ ଜଣାଇଥିଲେ।
ଦୁଃଖ ମାନେ କ'ଣ? ସେ
ଦୁଃଖ ହେଉଛି ତାଙ୍କର ଫିଜିକ୍ସ କ୍ଲାସ୍ରେ ସାର୍ ଭଲ ପଢ଼ଉନାହାନ୍ତି, ସ୍ମାର୍ଟ କ୍ଲାସ୍ ନାହିଁ ଏବଂ ତାଙ୍କର ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି ତାର କ୍ୱାଲିଟି ମଧ୍ୟ ଏନହାନ୍ସ କରିବା ପାଇଁ ସେମାନେ ଇଏ
ନିମ୍ନମାନର ଖାଦ୍ୟ ବି ଦିଆହେଉଛି ଏଠି
ଅଭିଯୋଗ କ୍ରମେ।
ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଖଣ୍ଡତଟା ଗ୍ରାମ ପଞ୍ଚାୟତର ରଘୁପତି ବିନ୍ଦା ଗ୍ରାମର ଏକ ପୋଲ ତଳୁ ଶହ ଶହ ପକେଟ୍ ମେଡିସିନ ପାଣିରେ ଭାସୁଥିବାର ଦେଖିବାକୁ ମିଳିଥିଲା। ଆଜି ସକାଳେ କିଛି ଲୋକ ସେହି ରାସ୍ତାରେ ଯାଉଥିବା ବେଳେ ମେଡିସିନ ଗୁଡ଼ିକ ପାଣିରେ ଭାସୁଥିବାର ଦେଖିଥିଲେ। ତେବେ ଲୋକମାନଙ୍କ ମନରେ ପ୍ରଶ୍ନ ଆସିଲା ଯେ ଏହି ଶହ ଶହ ମେଡିସିନ ପକେଟ୍ ପାଣିରେ କିପରି ଭାବରେ ଆସିଲା? ଯେହେତୁ ଖଣ୍ଡତଟା ପଞ୍ଚାୟତର ଭଦ୍ରକାଳୀ ସାହିରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଅଛି ଏବଂ ସେଠାରେ ଲୋକମାନେ ମେଡିସିନ ପାଉନାହାନ୍ତି, କିନ୍ତୁ ଏଠି ମେଡିସିନ ପାଣିରେ ଭାସୁଛି। ତେବେ ଗୋଟେ ଲୋକକଥା ଅଛି ଯେ ସରକାର କା ମାଲ ଦରିଆ ମେ ଡାଲ, ଯାହା ପ୍ରମାଣିତ କରୁଛି ଏହି ଭାସୁଥିବା ମେଡିସିନ। ତିହିଡ଼ିରୁ ଜୈନୁଲ ଆବେଦିନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଟି ତଳୁ ନବଜାତ ଶିଶୁ କନ୍ୟା ଉଦ୍ଧାର। ଏହିପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନିପାଣିଆ ଗ୍ରାମରେ। ଗ୍ରାମର ଜଣେ ଯୁବତୀ ଅବୈଧ ସମ୍ପର୍କ କାରଣରୁ ଗର୍ଭବତୀ ହେବା ସହ ଗତକାଲି ରାତିରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପରିବାର ଲୋକଙ୍କୁ ଲୁଚାଇ ରାତାରାତି ଶିଶୁଟିକୁ ଘର ପାଖରେ ମାଟି ତଳେ ପୋତି ଦେଇଥିଲା। ତେବେ ପରିବାର ଲୋକ ସକାଳୁ ଘଟଣା ସମ୍ପର୍କରେ ଜାଣିବା ପରେ ଶିଶୁ କନ୍ୟାଟିକୁ ମାଟି ତଳୁ ଉଦ୍ଧାର କରିଥିଲେ। ମାତ୍ର ଶିଶୁ କନ୍ୟାଟିର ମୃତ୍ୟୁ ହୋଇସାରିଥିଲା। ତେବେ ମଲା ଶିଶୁ ଜନ୍ମ ହୋଇଥିବା କାରଣରୁ ଶିଶୁଟିକୁ ପୋତି ଦେଇଥିବା କଥା ଯୁବତୀ ଜଣକ କହୁଥିବା ବେଳେ ତାକୁ ହତ୍ୟା କରି ପୋତି ଦିଆଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୁଁ ଆସିଥିଲି ଏପଟକୁ, ତାପରେ ତାଙ୍କର ଝଗଡ଼ା ହେଇଥିଲା, ତାଙ୍କର ସେଇଠୁ ମୁଁ ଜାଣିପାରିଲି କ'ଣ ହେଲା କ'ଣ ହେଲା ପଚାରିଦେଲି। ତାପରେ କହିଲେ ଏମିତି ସେମିତି, ଆଉ ତାପରେ ଛୁଆ ଜନ୍ମ ହେଇଛି, ତାଙ୍କର ପୋତା ହେଇଛି କହିଲେ। ତାପରେ ଗାଁ ଲୋକ ଆସିକିରି ସମସ୍ତେ ରୁଣ୍ଡ ହେଇକିରି ଦେଖିଲେ, ସିଏ ବାହାର କରିଲେ ଛୁଆ।
ଜନ୍ମ ହେଲା ପରେ ମଲା ବେଳକୁ ପୋତିଦେଲି। ପିଲାଟା ଜବରଦସ୍ତ କଲା ବେଳକୁ
କୋଉ ପିଲାଟା?
ଟୁଟା। ଟୁଟା ଟୁଟା।
ଏ ଛୁଆର ତାହେଲେ ବାପା କିଏ, ଟୁଟା? ତ ଛୁଆଟାକୁ ମଲା କେମିତି?
କେମିତି ମଲା ମୁଁ କହିପାରିବିନି। କେମିତି ମଲା ଯେ
ଆପଣ ଗାଁ ଲୋକକୁ କିଛି ନ କହିକି ତୋପି ଦେଲେ, ସେଇଟା କ'ଣ?
ତା ପାଇଁ କ'ଣ କହିବେ?
କହିଲି ନାଇଁ, ଡରେ କୁଆଡ଼େ ମାରି ମରା ଦେବ ପିଲାଟା କହିକିନା କହିଲି ନାଇଁ। ଘରକୁ ଆସିଥିଲେ ବୋଧେ, ମୁଁ ତ ଥିଲି ନାଇଁ, କାମ କରି ପଳେଇଥିଲି।
ସେଠି ଯାଇଥିଲେ, ସେଠି କିଛି
ସେଠି ଯାଇଥିଲେ ଯେ ମୁଁ ଡରେ କିଛି କହିଲି ନାହିଁ।
ଗ୍ରାମବାସୀ ଲୋକେ ଏହି ସମ୍ପର୍କରେ ହରିଚନ୍ଦନପୁର ପୋଲିସକୁ ସୂଚନା ଦେଇଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅବିଭକ୍ତ କୋରାପୁଟ ଜିଲ୍ଲାର ଠିକାଦାରମାନଙ୍କ ଦ୍ୱାରା ଆଜି ନବରଙ୍ଗପୁର ଚୈତନ୍ୟ ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ନବରଙ୍ଗପୁର ଚୈତନ୍ୟ ମନ୍ଦିରରୁ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ରାଜ୍ୟ ସରକାରଙ୍କ ଠିକାଦାର ମାରଣା ନୀତିକୁ ବିରୋଧ କରି ନିଖିଳ ଓଡ଼ିଶା ଠିକାଦାର ସଂଘ ଦ୍ୱାରା ଦିଆଯାଇଥିବା 10 ଦଫା ଦାବିକୁ ସମର୍ଥନ କରି ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ଠିକାଦାର ସଂଘ ତରଫରୁ କାର୍ଯ୍ୟବନ୍ଦ ଡାକରା ଦିଆଯାଇଥିଲା। ଭଣ୍ଡାରଘରଣୀ ମନ୍ଦିର ନିକଟରୁ ଏକ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମହୋଦୟଙ୍କୁ ଦେଇଛନ୍ତି। ପରିବହନ ସମୟରେ ଅନୁମତି ପତ୍ର ଓ ରୟାଲିଟି ରସିଦ ଦାଖଲ ନିର୍ଦ୍ଦେଶର ତୁରନ୍ତ ପ୍ରତ୍ୟାହାର, ତେଲେଙ୍ଗାନା ସରକାର ନୀତି ଅନୁଯାୟୀ ଜିଏସ୍ଟି ପାଇଁ 10% ଅଧିକ ପ୍ରାପ୍ୟ ପ୍ରଦାନ, ଭାରତ ସରକାର ଷ୍ଟାଣ୍ଡାର୍ଡ ଡାଟା ବୁକ୍ର ତୁରନ୍ତ ପ୍ରଚଳନ ଓ ବିଭିନ୍ନ ପ୍ରକାର 10 ଦଫା ଦାବି କରିଥିଲେ। ଏହି ଦାବି ପୂରଣ ନ କରିବା ଯାଏଁ ସମସ୍ତ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଠିକାଦାର ସଂଘ ଚେତାବନୀ ଦେଇଛନ୍ତି।
ବନ୍ଦ ପାଇଁ ଡାକରା ଦିଆହେଲା। ସରକାରଙ୍କ ଯେଉଁ ଅବହେଳା, ଯେଉଁ ଅନୀତି, ଯେଉଁ କଣ୍ଟ୍ରାକ୍ଟରଙ୍କୁ ମାରଣ ନୀତି ରଖିଛନ୍ତି, ଯେଉଁ ଗୋଟେ ନୂଆରେ ଏବେ ନିୟମ କରୁଛନ୍ତି ମିନେରାଲ ମାଇନର ମିନେରାଲ ବୋଲି, ଯେଉଁଟାକି ଆମ ଟେଣ୍ଡର ଇଏରେ ଏଷ୍ଟିମେଟ୍ରେ ନାହିଁ କି ଡିଟିସିଏନ୍ରେ ନାହିଁ, ତା ଜବରଦସ୍ତି ଆମର ଯେଉଁ ଇଏ ଆଦାୟ କରିବା ପାଇଁ ଚାହୁଁଛନ୍ତି, ତାର ନୀତିକି ବିରୋଧ କରି ଆମେ ଇଏ କରୁଛୁ। ଏଗେନ୍ ଆମର ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ଇଏରେ ଆମର 10 ଦଫା ଦାବି, ଯେଉଁ ସରକାର ଦୀର୍ଘ ଦିନରୁ ପଡ଼ିଛି, ଯେଉଁ ଦାବି ଯାକ ପୂରଣ କରୁନାହାନ୍ତି, ତାର ଇଏ ପ୍ରତିକାର କରି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଛୁ। ସେ ପାଇଁ କଲେକ୍ଟରଙ୍କୁ ମଧ୍ୟ ପତ୍ର ଦିଆହେଲା ଯେ ଆଉ ଆମେ ଆଜିଠୁ କାମ ବନ୍ଦ କରିବୁ, ଯେତେ ଦିନ ଯାଏଁ ତୁମେ ଏ ମାଇନର ମିନେରାଲଟା ନ ଉଠେଇବ। ଯଦି ନ ଉଠେଇବ, ତାହେଲେ ଏଷ୍ଟିମେଟ୍ରେ ଯୋଗ କରି ଏଗେନ୍ ଆପଣ ନିଅନ୍ତୁ। ସେ ଦୃଷ୍ଟିରୁ ଆମେ ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନ ନା, ଏଇଟା ଅଲ୍ ଓଡ଼ିଶା ଚାଲିଛି। ଏବେ ଅଭିହିତ କୋରାପୁଟ ଜିଲ୍ଲା ତରଫରୁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନକୁ ଆମେ ସମର୍ଥନ କରି ଆମେ ବର୍ତ୍ତମାନ ଅଭିହିତ କୋରାପୁଟ ଜିଲ୍ଲା ସବୁଆଡ଼େ କାମ ବନ୍ଦ କରି ରଖିଛୁ।
ସଂଘ ତରଫରୁ, ମାନେ ଓଡ଼ିଶା ଠିକାଦାର ମହାସଂଘ ତରଫରୁ ଆମ 10 ଦଫା ଦାବି ଦିଆହେଇଥିଲା ଓଡ଼ିଶା ସରକାରଙ୍କୁ। ବର୍ତ୍ତମାନ ସୁଦ୍ଧା କିଛି ତା'ର ନିଷ୍ପତ୍ତି ନେଲେ ନାହିଁ। ଗୁଡ଼ାଏ ଜିନିଷ ତାର ଭର୍ତ୍ତି କରି, ଯେଉଁଟାକି ଆଜି ସୁଦ୍ଧା କେବେ ମଧ୍ୟ ଆମର ଲିଟିସନ୍ କି ଟେଣ୍ଡର ଆମର ଏଷ୍ଟିମେଟ୍ରେ କି କାହିଁ ମଧ୍ୟ ରଖିନାହାନ୍ତି, ଯଦ୍ୱାରା ଠିକାଦାରମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତା'ର ମାନେ ମୁକାବିଲା କରିବା ପାଇଁ ସବୁ ଠିକାଦାର ମାନେ ଏକକାଳୀନ ଜମା ହେଇକି ଗୋଟେ ନିଷ୍ପତ୍ତି ଆଜି ନିଆହେଉଛି। ଅଭିଜ୍ଞ ଆଗରୁ ତ ଓଡ଼ିଶାର ଗୁଡ଼ାଏ ଜାଗାରେ ମାନେ ବନ୍ଦ ହେଇସାରିଲାଣି କାମଧାମ, କିନ୍ତୁ ନବରଙ୍ଗପୁର ଜିଲ୍ଲା ବନ୍ଦ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେବୁ। ଏବେ କାଲିଠୁ ବନ୍ଦ ହେବ ନବରଙ୍ଗପୁର ଜିଲ୍ଲା, ମାନେ ଅଭିଭୂତ କୋରାପୁଟ ଜିଲ୍ଲା। ପରବର୍ତ୍ତୀ ପଦକ୍ଷେପ, ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇଟା କାର୍ଯ୍ୟକାରୀ ହେବ ନାହିଁ 10 ଦଫା, ସେତେ ଦିନ ପର୍ଯ୍ୟନ୍ତ ଆମର କାମ ମାନେ ଟୋଟାଲି ପୁରା ବନ୍ଦ ରହିବ, ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ report, Asia news. Bhubaneswar Khandagiri police station Bahadalpur ଅଞ୍ଚଳରେ ଗୁଳିମାଡ଼। ବାପ ପୁଅ ଉଭୟଙ୍କ ଉପରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଉଭୟଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିବା ବେଳେ ହସ୍ପିଟାଲର କର୍ତ୍ତୃପକ୍ଷ ପୁଅ ଅନିଲ କୁମାର ଜେନାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଗୁରୁତର ଅବସ୍ଥାରେ ପିତା ଅଭିମନ୍ୟୁ ଜେନାଙ୍କର ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ତେବେ ବାହାଦଲପୁର ହନୁମାନ ମନ୍ଦିର ସାମ୍ନାରେ ଏହି ଗୁଳିକାଣ୍ଡ ଘଟିଥିବା ବେଳେ ଆସାମୀମାନେ ହେଲେ ସରକନ୍ତରାର ବାପି ଏବଂ ହାପି ଏବଂ ବାହାଦଲପୁରର ଆଲୋକ ପ୍ରଧାନ ବୋଲି ଜଣାପଡ଼ିଛି। ସେମାନେ ଏକ ପଲସର ବାଇକ୍ ଯୋଗେ ଆସି ଗୁଳି ମାରି ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ସ୍ଥାନୀୟ ପୋଲିସ ଖବର ପାଇ 3 ପ୍ଲାଟୁନ୍ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ରୁମାଲଟା ବାନ୍ଧିଥିଲା, ତାକୁ ଡାକିଲା ଫୋନ୍ କରି, କହିଲା ଆସେ ଗୋଟେ କଥା। ସେ ଡ୍ରଗ୍ସ ବିକୁଥିଲା, ତାକୁ ବାଡ଼େଇଥିଲା 4 ଦିନ ତଳେ। ସେ ଆଲୋକକୁ ବାଡ଼େଇଥିଲା। ବାଡ଼େଇଲା ପରେ ଆଲୋକ ଯାଇକି ତାକୁ କହିଛି। ତାକୁ କହିଲା ପରେ ସେ ସେଇଠୁ ରାଗିକି ଥିଲା, କହିଲା 24 ଘଣ୍ଟା ପରେ ଦେଖିଦେବି, ମୋ ପିଲାକୁ କାହିଁ ବାଡ଼େଇବୁ କହିଥିଲା। ସେଠୁ ଡାକିଲା ପରେ ଯାଇଛି ସେଠି।
ଆଗରୁ କିଛି ଶତ୍ରୁତା ଥିଲା କି ସେ?
ଆଗରୁ ଶତ୍ରୁତା କେମିତି ଥିଲା, ତାକୁ ବାଡ଼େଇଥିଲା ଗୋଟେ ଥର, ଏ ଯୋଉ ପାଉଡର ବିକୁଥିଲା, ପାଉଡର ବିକିବା।
ପାଉଡର କିଏ ବିକୁଥିଲେ?
ପାଉଡର ଆଲୋକ ବିକୁଥିଲା।
ଆଲୋକ, ଆଚ୍ଛା, ଆଲୋକ ବାପି।
ହଁ, ବାପି।
ଜଣେ କୁହ, ଜଣେ କୁହ।
ତିନି ଜଣ।
ତିନି ଜଣ ବିକୁଥିଲେ। ବିକିଲା ପରେ ସେଇଠୁ ତାକୁ ବାଡ଼େଇଥିଲା। ବାଡ଼େଇଲା ପରେ ସେ ସେଇଠୁ ବନ୍ଧୁକ ଫନ୍ଧୁକ ନେଇକି ଆସିଥିଲା। ଆଉ ବନ୍ଧୁକ ନେଇକି ଆସିକି ସେଇଠୁ ମାରିବା କାରଣ ସେ ଯେଉଁ ପାଉଡ଼ର ଜାବଡ଼ା ଦେଇଥିଲା ତାକୁ ବାଡ଼େଇଥିଲା। ପାଉଡ଼ର ବିକୁଛୁ, ଛୁଆରା ଖରାପ ହେଉନି।
ବୁଝିଲି।
ଛୁଆ ଆଜିକାଲି ଛୁଆ ଖାଉଛନ୍ତି ପାଉଡ଼ର, ପାଉଡ଼ର ଖାଇବାକୁ ଖରାପ ହେଉନି, ସେଇଥିପାଇଁ ବାଡ଼େଇଥିଲା। ବାଡ଼େଇବା ଭିତରେ ସେ ସେଇଠୁ କହିଲା, କାହିଁ ବାଡ଼େଇଲୁ ମୋ ପିଲାକୁ? ସେ ସେଇଠୁ ବନ୍ଧୁକ ଫନ୍ଧୁକ ନେଇକି ରେଡ଼ି ହେଇକି ଆଇଥିଲା। ଆଉ
ହଁ, ପୁତୁରା ବା।
ଆଉ ପପୁ ପୁତୁରା ବୋଲି ଆଉ କଣ?
ଆଜ୍ଞା।
ଅନିଲ ଜେନା ବା ମେଡ଼ିକାଲ ଅଛି, ଗୁଳି ଫାୟାରିଂ ଗୁଳି ଫାୟାରିଂ ହେଇକି।
କ'ଣ ହେଇଛି ଅନିଲ ଜେନା? କ'ଣ ଅସୁବିଧା ହେଇଛି?
ସେ ତ ମେଡ଼ିକାଲରେ ଅଛି। ଆଉ ଆମେ
ଆମେ ନଥିଲୁ, ମୁଁ ଶୁଣୁଛି, ଶୁଣିକି ଦୌଡ଼ିକି ଆଇଲା ବେଳକୁ ସେ ସେତେବେଳକୁ ମାରି ସାରିଲାଣି, ମାରିକି ଫେରା ଦେଇଯାଇଛନ୍ତି। ନାଇଁ, ଗାଡ଼ି ନଥିଲା, ଗାଡ଼ି ନେଇଯାଇଥିଲେ।
ଗାଡ଼ି ବର୍ତ୍ତମାନ କୋଉଠି ଅଛି ତାର?
ଗାଡ଼ି ଅଛି ଯାହାକୁ ମାରିଛନ୍ତି ତାଙ୍କରି ଭାଇରେ।
ଆଚ୍ଛା, ଗାଡ଼ିର କିଛି ଭଙ୍ଗାତୁଟା ହେଇଛି?
ହଁ, ଭଙ୍ଗା ଭଙ୍ଗି ହେଇଛି।
ଆଚ୍ଛା, ତା ପୋଲିସ କେତେ ସମୟ ପରେ ଆସି ପହଞ୍ଚିଲେ?
ପୋଲିସ 10 ମିନିଟ୍ 15 ମିନିଟ୍ ଭିତରେ ଆସି ପହଞ୍ଚିଲେ, 10-15 ମିନିଟ୍ ସମୟ। ପୋଲିସ କିଏ ଫୋନ୍ କରିଥିଲା ଆମେ କହିପାରିବୁ, ତାଙ୍କୁ ଯାଇଥିଲେ ବୋଧେ କହିବା ପାଇଁ, ତା ବୋଉ ଫୋଉ ଯାଇଥିଲେ ଖଣ୍ଡଗିରି।
ଖଣ୍ଡଗିରି ଥାନା। କେତେ ସମୟ ପରେ ଫୋର୍ସ ଆସିଲେ?
ଫୋର୍ସ ସେଇ ଅଧଘଣ୍ଟା ଭିତରେ।
ଅଧଘଣ୍ଟା ପରେ ଫୋର୍ସ ଆସିଲେ।
କୁଣ୍ଡ ନାହିଁ, ସେ ତ ଚାଲି ଯାଇଛନ୍ତି। ତାପରେ ପୋଲିସ ଆସି ତାଙ୍କର ସବୁ ତଦାରଖ କରୁଛନ୍ତି। ମୁଁ ସେଇ ସାଙ୍ଗେ ସାଙ୍ଗେ ତ ସେ 10 ମିନିଟ୍ ଭିତରେ ବାରବାର କ'ଣ ପେଣ୍ଡାରୁ ଗୁଳି ବାଜିକି ଇଏ ଅନିଲ ଜେନା ମରିଗଲାଣି। ଆଉ
ଜାଣିପାରିଲେ କେବେ କେତେବେଳୁ ସେ
ଆସିଲେ? ସାଙ୍ଗେ ସାଙ୍ଗେ ମରିଯାଇଛି।
ହସ୍ପିଟାଲକୁ ଯାଇ ଗଲା ପରେ?
ହସ୍ପିଟାଲକୁ ଗଲା ପରେ?
ହସ୍ପିଟାଲ, ହଁ, ୟା ଭିତରେ ସେ ମରିଯାଇଛି। ଆଉ
ବାପି ବନ୍ଧୁକ ମାରିଛି, କାହାକୁ ଆଗ ମାରିଲା?
ପପୁକୁ।
ପପୁକୁ ମାରିଲା। ପପୁର
ଆଗ ଛାତିକି ମାରିଲା, ତାପରେ ଗୋଡ଼କୁ ମାରିଲା। ତାପରେ ତାକୁ ବାପା ଯେତେବେଳେ କହିଲେ ଆଉ ମୋ ପୁଅକୁ କଣ ପାଇଁ ମାରିଲି ବୋଲି, ତାଙ୍କ ଗୋଡ଼କୁ ମାରିକି ରିଟର୍ନ ଯୋଉ ପଟେ ଆସିଥିଲା ସେପଟେ ପଳେଇଲା। ଆଉ ଗାଡ଼ି ଫାଡ଼ି ସବୁ ଫୋପାଡ଼ିକି। ଆଉ ମୁଁ ଆସିଥିଲି ଘରୁ ତ ଯେତେବେଳେ ସିଏ ଭାଇ ଡାକିଲା, ମୋ ବୋଉ ମୋତେ ମାରିଦେଲା ବୋଲି ତିନିଥର କହିଲା ଆସିକି, ଆମେ ସବୁ ଆସିଲା ସବୁ ଦୌଡ଼ି ଦୌଡ଼ି କରି ମାରିକି ଫାୟାରିଂ କରିକି ପଳେଇଲା। ଆଉ
ଭୁବନେଶ୍ୱରରୁ ନାରାୟଣ ଚନ୍ଦ୍ର ସାହୁଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ ଫନି ବାତ୍ୟା ପରଠାରୁ ଜୟଦେବ ପଞ୍ଚାୟତର ସାହେବନଗର ଚାଷୀଙ୍କର ସମସ୍ୟା ଲାଗି ରହିଛି। ସେମାନଙ୍କର ଅଭିଯୋଗ ଅନୁଯାୟୀ ଗ୍ରାମରେ ଗଭର୍ଣ୍ଣମେଣ୍ଟ ବୋରିଂ କରାଯାଇଥିଲା, କିନ୍ତୁ ତାହା ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଜଳସେଚନର ସୁବିଧା ନଥିବାରୁ ଫସଲ ସବୁ ନଷ୍ଟ ହୋଇଗଲାଣି। ଫନି ବାତ୍ୟା ଯିବାର ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ଗାଁରେ ଇଲେକ୍ଟ୍ରିକ୍ ସଜଡ଼ା ଯାଇନି। ଟ୍ରାନ୍ସଫର୍ମର ଖୁଣ୍ଟ ଭାଙ୍ଗି ତଳେ ପଡ଼ିଛି। ନା ଟ୍ରାନ୍ସଫର୍ମର ବସାଯାଉଛି, ନା କୌଣସି ସମାଧାନ କରାଯାଉଛି।
ଚାଷ ବାବଦରେ ଆମର ଇଲେକ୍ଟ୍ରିଫିକେସନ୍ ପ୍ରୋଜେକ୍ଟ ଯେଉଁ ଅଛି ଏଠି, ସେଇଟା ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ିଛି। ସେଇଟା ଯେମିତି ସଚଳ ହେବ, ତା କାମ କେମିତି ଗଭର୍ଣ୍ଣମେଣ୍ଟ ବୁଝିବ, ଚାଷୀମାନେ ଉପକୃତ ହେବେ। ଏଇଠି ଆମେ ଭାଗ ବଖରା କରି ବହୁ ଜମି ଚାଷବାସ କରି ରହି ଚଳୁଛୁ। ତାପରେ LI ପଏଣ୍ଟଟା କେମିତି ଚାଲିବ, ଲୋକମାନେ ଏଇଠି ଉପକୃତ ହେବେ, ସେତିକି ଆମର ଦରକାର।
ଚାଷ ଆଜ୍ଞା, ଆମେ ତ ଭାଗ ଚାଷ କରୁଛୁ ଜମି ଲିଜ୍ରେ ଆଣିକି। ଆଚ୍ଛା, ଏମିତି ବାରମ୍ବାର ବର୍ଷାରେ ଫସଲ ଧୋଇ ଯାଉଛି, ଆମେ ସରକାର ସହାୟତା କିଛି ପାଉନୁ। ତାପରେ ଫନି ବାତ୍ୟାଠୁ ଆମେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ବୋରିଂଟା ହେଇଛି, ଆମେ ତା ଦେହରୁ ପାଣି ନେଇକି ବ୍ୟବହାର କରୁ, ଚାଷରେ ବ୍ୟବହାର କରୁ। କିନ୍ତୁ ଏ ଫନି ବାତ୍ୟାରେ ଯେଉଁ LI ପଏଣ୍ଟଟି ଭାଗି ଯାଇଛି, ସେ ତାର କିଛି କାମ ଏପର୍ଯ୍ୟନ୍ତ ହେଉନାହିଁ। ଆଚ୍ଛା, ଆମେ ଯେଉଁ ଫସଲ କରିବୁ ଏବେ, ୟା ପାଇଁ ବଡ଼ ଅସୁବିଧା, ପାଣିର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। କାହିଁକିନା ଆଉ ତ କିଛି ସୁବିଧା ନାହିଁ, ପାଣି ବି ପାଖରେ ନାହିଁ, ପମ୍ପ ଫମ୍ପ ପକେଇ ପାଣି ବୋହିବା ପାଇଁ କିଛି ସୁବିଧା ନାହିଁ। ଏଇଟା କିନ୍ତୁ ତୁରନ୍ତ ହେଲେ ଆମେ ଏଇଠି ବହୁତ ଚାଷୀ, ପ୍ରାୟ 30 ଏକର ଖଣ୍ଡେ ଫସଲ କରୁଛୁ। ମୁଁ 2 ଏକର କଲେ ବି ଅନ୍ୟମାନେ ଚାଷ ବି ଅଛନ୍ତି, ସେମାନେ ସମସ୍ତେ କରୁଛନ୍ତି। ଏଇ ପାଣି ଆରି ଉପରେ ନିର୍ଭର କରନ୍ତି, କିନ୍ତୁ ଏଇଟା ନଷ୍ଟ ହେଇଯାଇଛି। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ହେଇନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ କେମିତି ଏଇଟା ଏଇ LI ପଏଣ୍ଟଟା ଶୀଘ୍ର କାମ ହେଲେ ଆମେ ଚାଷୀମାନେ ଉପକୃତ ହେବୁ।
ଆପଣଙ୍କର ଏଠି କ'ଣ କ'ଣ ଚାଷ ହେଉଛି?
ଆମର କୋବି, ବାଇଗଣ, ଲଙ୍କା, ତାପରେ ପୋଟଳ, ଧନିଆ ପତ୍ର। ଏଇଟା ହେଉଛି ରବି ପାଇଁକି। ଆଉ ବର୍ଷା ଦିନେ ଆମେ କରୁ ଜହ୍ନି, କାକୁଡ଼ି, ଭେଣ୍ଡି ଆଉ ଝୁଡ଼ୁଙ୍ଗ, ଏସବୁ କରୁ ବର୍ଷା ଦିନେ। କିନ୍ତୁ ଶୀତ ଦିନ ପାଇଁକି ଆମେ କୋବି, ବାଇଗଣ, ଲଙ୍କା, ତାପରେ ବିନ୍ସ ଏସବୁ ହୁଏ, କାକୁଡ଼ି ବି ହୁଏ।
ଏବେ ଆପଣଙ୍କର ଏଠି କେତେ ଯେଉଁ ଚାଷ କରିଛନ୍ତି, ପନିପରିବା ଲଗେଇଛନ୍ତି, କ'ଣ ନଷ୍ଟ ହେଇଛି ଏବେ?
ଆମର ଏ ଯେଉଁ ଏବେ ଅଦିନିଆ ବର୍ଷା ହେଲା, ଆମେ କୋବି ଲଗେଇ ଦେଇଥିଲୁ ପ୍ରାୟ, ମୁଁ ଏକୁଟିଆ ଲଗେଇଥିଲି 10 ଗୁଣ୍ଠ, ଆଉ ଅନ୍ୟ ଚାଷୀମାନେ ବି ଲଗେଇଥିଲେ, ତାଙ୍କର ସବୁ ନଷ୍ଟ ହେଇଗଲା। କାହିଁକିନା ଯେଉଁଦିନ ଲଗିଆ ହେଲା ତା ପରଦିନ ହିଁ ବର୍ଷା ହେଇଗଲା। ଏତେ ଜୋରରେ ବର୍ଷା ହେଲା ଯାହାଫଳରେ କି ମାଟି ସେ ଚାରା ଗଛ ଉପରେ ସବୁ ଚଢ଼ିଗଲା, ମାଟି ଚଢ଼ିଯିବା ଦ୍ୱାରା ସେ ସବୁ ସଢ଼ିଗଲା। ଏଣୁକରି ବହୁତ ନଷ୍ଟ ହେଉଛି। ବର୍ଷା ଫର୍ଷା ହେବା ଦ୍ୱାରା ନଷ୍ଟ ହେଇଯାଉଛି। କିନ୍ତୁ ଆମେ ବଡ଼ ହଇରାଣ ହେଉଛୁ।
ଏ ସଂକ୍ରାନ୍ତରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଅଭିଯୋଗ କଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି। ତେବେ ତୁରନ୍ତ ସାହେବନଗର ଚାଷୀଙ୍କର ସମସ୍ୟାକୁ ଦୂର କରିବା ପାଇଁ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ବାଲିପାଟଣାରୁ ମୋଜେଶ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ନୋଡାଲ ହାଇସ୍କୁଲଠାରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଟିରେ ବ୍ଲକ ଶିକ୍ଷା ଅଧିକାରୀ ରାଜାରାମ ମେହେର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରଗଡ଼ ଡିପିସି ସୁଶାନ୍ତ ଚୌପଦାର ଏବଂ ସମ୍ମାନିତ ଅତିଥି ରୂପେ ରାଜକିଶୋର ପୂଜାରୀ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ସାହୁ ଯୋଗଦେଇ ସ୍ୱାଗତ ଭାଷଣ ଦେଇଥିଲେ। କୁଇଜ୍, ପ୍ରବନ୍ଧ, ତର୍କ, ବକ୍ତୃତା, ଚିତ୍ରାଙ୍କନ, ଗୀତ, ସାଂସ୍କୃତିକ ତଥା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ସଙ୍ଗୀତ ଏବଂ ମଧ୍ୟାହ୍ନ ଭୋଜନକୁ ନେଇ ଚିତ୍ରାଙ୍କନର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 14ଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ସମସ୍ତ ସିଆର୍ସିସି ମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅତାବିରାରୁ କ୍ଷିରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଗ୍ରାମ ପଞ୍ଚାୟତର ପାତାଳେଶ୍ୱର ଶୈବପୀଠ ଚାଟିକଣାଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପର୍ଯ୍ୟଟନ ବିଭାଗ ରାୟଗଡ଼ା ତରଫରୁ ଜିଲ୍ଲାସ୍ତରୀୟ ପର୍ଯ୍ୟଟନ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ପ୍ରମୋଦ କୁମାର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାୟଗଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ମାନ୍ୟବର ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶା ଉପଦେଷ୍ଟା ସୁଧୀର ଦାସ ଏବଂ ଜିଲ୍ଲା ପ୍ରଶାସନ ରାୟଗଡ଼ା ଉପସ୍ଥିତ ଥିଲେ। ପ୍ରଥମେ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅତିଥିମାନଙ୍କୁ ସ୍ୱାଗତ କରାଯାଇ ସମସ୍ତେ ଷ୍ଟଲ ପରିଦର୍ଶନ କରିଥିଲେ। ତାପରେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରାଯାଇଥିଲା। ସଭାରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ନରେନ୍ଦ୍ର ମିଶ୍ର, ଶିକ୍ଷାବିତ୍, ରାୟଗଡ଼ା ଯୋଗ ଦେଇଥିଲେ। ସଭା ଶେଷରେ ଅତିଥିମାନଙ୍କ ମନୋରଞ୍ଜନ ନିମନ୍ତେ ଓଡ଼ିଶୀ ନୃତ୍ୟ, ଡଙ୍ଗରି ଧିଆ ନାଟ ଓ ଅନ୍ୟାନ୍ୟ ନାଟ୍ୟ ପରିବେଷଣ କରାଯାଇଥିଲା। ଏହି ପର୍ବରେ ବିଭିନ୍ନ ଷ୍ଟଲ ଯଥା ଶିକ୍ଷା ବିଭାଗ ରାୟଗଡ଼ା, ସ୍ୱାସ୍ଥ୍ୟ ବିଭାଗ ରାୟଗଡ଼ା, ଓଡ଼ିଶା ଜୀବିକା ମିଶନ ରାୟଗଡ଼ା, ଓର୍ମାସ ରାୟଗଡ଼ା, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ରାୟଗଡ଼ା ଆଦି ଅନେକ ଷ୍ଟଲ ଲାଗିଥିଲା।
ଗାନ୍ଧୀଙ୍କର ଚାଲିଥିଲା, କିନ୍ତୁ ରାଜ୍ୟ ସରକାର ଗୋଟେ ଅଭିନବ ଉପାୟ କଲେ ଯେ ଏଇ ଜୟନ୍ତୀ ଅବସରରେ ତାଙ୍କର ମଧ୍ୟ ପର୍ଯ୍ୟଟନ ପର୍ବ ଗୋଟେ ଜିଲ୍ଲାସ୍ତରୀୟ ପାଳନ କରାଯାଉ। ତେଣୁ ଆମେ ଜିଲ୍ଲାସ୍ତରରେ ଆମେ ଡିସାଇଡ୍ କଲୁ, ଯେହେତୁ ଯଦିଓ ବହୁତ ଜାଗାରେ ପର୍ଯ୍ୟଟନ ସ୍ଥଳୀ ଆମର ଅଛି ଜିଲ୍ଲାରେ, ଆମେ ଚାଟିକଣାଟାକୁ ମଧ୍ୟ ସର୍ବସମ୍ମତି କ୍ରମେ ଗ୍ରହଣ କଲୁ। ଯେଉଁଥିରେ ଡଙ୍ଗିରା ଭାଇମାନେ ଅଛନ୍ତି, ପାତାଳେଶ୍ୱର ଠାକୁର ଅଛନ୍ତି ଏବଂ ବିଭିନ୍ନ ଲୋକଙ୍କର ଜନସମାଗମ ହେଉଛି। ତେଣୁ ସେଇଥିପାଇଁ ଏଇଠି ଆମେ ଆଜି ଜିଲ୍ଲାସ୍ତରୀୟ ପର୍ଯ୍ୟଟନ ପର୍ବ ଆରମ୍ଭ କଲୁ। ଏଇଟା ଗୋଟେ ବାର୍ତ୍ତା ଦେବା ପାଇଁ ଯେ ଆମର ପ୍ରକୃତରେ ପର୍ଯ୍ୟଟନକୁ ମଧ୍ୟ ଗୋଟେ ମାଧ୍ୟମ କରାଯାଇପାରେ। ଏ ଯେଉଁ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରକୃତିରେ ସବୁଜିମା ଭରା ଏକ ସୁନ୍ଦର ଜାଗା ଏବଂ ସରଳ ଆଦିବାସୀ ଭାଇମାନଙ୍କର ଜୀବନଯାପନ, ତାଙ୍କୁ ଦେଖିବା ପାଇଁ ବହୁତ ଯୋଗରୁ ମଧ୍ୟ ଲୋକ ଆସୁଛନ୍ତି। କେମିତି ଆମେ ଯେଉଁ ଟୁରିଜିମକୁ ମଧ୍ୟ ଗୋଟେ ଜୀବିକା କରିବା, ସେହା ମଧ୍ୟ ଆମେ ଟୁରିଜିମ ସ୍ପଟ୍ ଆଇଡେଣ୍ଟିଫାଏ କରି ତାକୁ ଜୀବିକା କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରୁଛୁ। ରାଜ୍ୟ ସରକାର ଏବେ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେଇଛନ୍ତି ଗୋଟେ ଟୁରିଷ୍ଟ ସାର୍କିଟ୍ କରିବା ପାଇଁ, ଭୁବନେଶ୍ୱରରୁ କୋରାପୁଟ, ଯେଉଁଟାକି ଭାଇ ଆମ ମୁନିଗୁଡ଼ା, ଚାଟିକଣା, ରାୟଗଡ଼ା ହେଇ ଆମର କୋରାପୁଟ ଯିବ। ସବୁ ଜାଗାରେ ସ୍ପଟ୍ ଆମର ଆଇଡେଣ୍ଟିଫାଏ ହେବ ଏବଂ କେମିତି ଲୋକମାନେ ଯିଏ ଭୁବନେଶ୍ୱର ଆସିବ କୋରାପୁଟ ଯାଇ ଯାଇପାରିବ, ପ୍ରତ୍ୟେକ ଜାଗାରେ ରହିବେ, ତାଙ୍କ ଆତିଥ୍ୟ କେମିତି ଆମେ କରିପାରିବା ଏବଂ ଯେଉଁଟାକି ଆପଣ ଲୋକାଲ ଲୋକ ମଧ୍ୟ କିଛି ଜୀବିକା ପାଇପାରିବେ, ତାଙ୍କ ନିଜ ମଧ୍ୟ ପ୍ରଡ଼କ୍ଟ ବିକ୍ରି କରିପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଗୋଟେ କଳା ସଂସ୍କୃତିର ବାର୍ତ୍ତା ଗୋଟେ ସମସ୍ତଙ୍କ ଏକ୍ସଚେଞ୍ଜ ହଉ, ସେ ଗୋଟେ ମାଧ୍ୟମ ନେଇକି ଆଜି ଆମେ।
ଏହି ଷ୍ଟଲମାନଙ୍କୁ ଯାଇ ଲୋକମାନେ ନୂଆ ନୂଆ ଜିନିଷ ଦେଖିବାକୁ ପାଇଥିଲେ ଏବଂ ଶିକ୍ଷା ମଧ୍ୟ ପାଇଥିଲେ। ଏହି ବର୍ଷର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପାତାଳେଶ୍ୱର ଶୈବପୀଠକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଦେବା ଓ ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ରୂପାୟନ କରିବା। ବିଷମକଟକ ବ୍ଲକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।